ଓମ୍ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 27 ଜୁନ 2026ଶନିବାର, ମିଥୁନ ଆଷାଢ଼ ଦିନ 13, ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ। ତ ଆଜି ହେଉଛି ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଜନ୍ମଦିନ। ଆଜିର ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟ ହେଉଛି 5ଟା ବାଜି 9 ମିନିଟ୍ରେ, ସୂର୍ଯ୍ୟାସ୍ତ ହେଉଛି 18 ବାଜି 30 ମିନିଟ୍ରେ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ମାନଙ୍କ। ମେଷ ରାଶିଙ୍କ ବିଷୟରେ। ଆଜି ପ୍ରିୟଜନଙ୍କ ମାନଙ୍କ ସାନ୍ନିଧ୍ୟ ସାଙ୍ଗକୁ ପାରିବାରିକ ସମ୍ପର୍କ ଅତୁଟ ରହିବ। ଦ୍ୱିଜା ନକ୍ଷତ୍ର ସକାଶେ ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ନିଜ ବ୍ୟବହାର୍ଯ୍ୟ ଜିନିଷ ଉପରକୁ ନେଇ ଅପଦସ୍ଥ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ହେତୁ ମାନସିକ ସ୍ତରରେ ସୁଖୀ ରହିପାରିବେ ନାହିଁ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। କାମ ହାସଲ କ୍ଷେତ୍ରରେ ଆଶ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ରୋହିଣୀ ନକ୍ଷତ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବା ଭଲ ରହିବ। ଯାତ୍ରା ସମୟରେ କୌଣସି ବ୍ୟକ୍ତି ଦ୍ୱାରା ପ୍ରଭାବିତ ହୋଇ ଅସମ୍ମାନିତ ହୋଇପାରନ୍ତି। କଳା, ସାହିତ୍ୟ, ସାମ୍ବାଦିକତା, ଭ୍ରମଣ, ରାଜନୀତି, ପ୍ରଶାସନ ପାଇଁ ଦିନଟି ବହୁତ ଭଲ ରହିଛି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଆଜି ବ୍ୟବସାୟ, ଯାତ୍ରା, ରାଜନୀତି, ସଭା ସମିତି, ପ୍ରତିଯୋଗିତା ଓ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟରେ ସନ୍ତୋଷ ଲାଭ କରିବେ। ମୃଗଶିରା ନକ୍ଷତ୍ରର ଯାନ୍ତ୍ରିକ ଶିଳ୍ପ ଓ ପରିବହନ କ୍ଷେତ୍ରରେ ବ୍ୟତିକ୍ରମ ପରିଲକ୍ଷିତ ହେବ। ଆଲୋଚନା ସମୟରେ ବନ୍ଧୁଙ୍କ ଛୋଟିଆ କଥାକୁ ବଡ଼ ଆକାରରେ ଚିନ୍ତା କରିପାରିବେ। କାମଟି ହାତକୁ ନେବା ପୂର୍ବରୁ ବିଚାର କରିବା ଭଲ ହେବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। ଆତ୍ମୀୟମାନେ କର୍ମକ୍ଷେତ୍ରରେ ସହକର୍ମୀ ବିରୁଦ୍ଧାଚରଣ କରିପାରନ୍ତି। ନିଜ ଚତୁଃପାର୍ଶ୍ୱସ୍ଥ ଭଲ ସମ୍ପର୍କ ଥିବା ବ୍ୟକ୍ତିଙ୍କ କାମକୁ ପ୍ରାଥମିକ ଦେଇ ପ୍ରଶଂସିତ ହେବେ। ମାନସିକ ସ୍ଥିରତା ଅବ୍ୟାହତ ରଖିଲେ ଉପକାର ପାଇବେ। ବରାଦ ଅନୁଯାୟୀ ଗୃହକୁ ସୌଖିନ ପଦାର୍ଥ ଆଣିପାରନ୍ତି। ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହେବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରର ପଡ଼ୋଶୀ, ଅଧସ୍ତନ କର୍ମଚାରୀ ଓ ବନ୍ଧୁଙ୍କ ଦ୍ୱାରା ସାହାଯ୍ୟ ସହଯୋଗ ପ୍ରାପ୍ତ ହେବ। ଅତୀତ ଘଟଣାବଳୀର ସମୀକ୍ଷା କରିବା ସହ ନୂଆ ଯୋଜନା ଉପରେ ଗୁରୁତ୍ୱ ଦେବେ। ଆବଶ୍ୟକତା ପରିପ୍ରେକ୍ଷୀରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରି ଦୁଃଖିତ ହେବେ। ବ୍ୟବସାୟିକ ଦିଗଟି ମନ୍ଦ ହେବ ନାହିଁ, କିନ୍ତୁ ଋଣଗ୍ରସ୍ତ ହେବାକୁ ପଡ଼ିପାରେ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଚିତ୍ରା ନକ୍ଷତ୍ରର ବିବାଦୀୟ ଚିନ୍ତା ଓ ବିଭିନ୍ନ ସମସ୍ୟା ମଧ୍ୟରେ ମୁଣ୍ଡ ଗରମ ରହିବ। ଟଙ୍କା ପଇସାର ଅଭାବ ନଥିଲେ ମଧ୍ୟ କୌଣସି କାମ ମନଲାଖି ହେବ ନାହିଁ। ଧୈର୍ଯ୍ୟର ସହ ସମସ୍ୟାର ମୁକାବିଲା କଲେ ସଫଳତା ପାଇବେ। ପୂର୍ବ ଶତ୍ରୁତାର ମାନସିକ ବ୍ୟଥା ଅନୁଭବ କରିବେ। ପୁନଶ୍ଚ କୌଣସି କ୍ଷେତ୍ରରେ ପ୍ରତିକ୍ରିୟାଶୀଳ ହେବା ଠିକ୍ ହେବ ନାହିଁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ପାରିବାରିକ କ୍ଷେତ୍ରରେ ଅପ୍ରିୟ ସତ୍ୟ କହି ହଲଚଲ ସୃଷ୍ଟି କରିବେ। ବିଶାଖା ନକ୍ଷତ୍ର ବନ୍ଧୁଙ୍କ ନିମନ୍ତ୍ରଣ କ୍ରମେ ଦୂରଯାତ୍ରା ପାଇଁ ପ୍ରସ୍ତୁତି ହେବେ। ବାଣିଜ୍ୟ, ପରିବହନ, ଗବେଷଣା, ଅନୁସନ୍ଧାନ, ଚୁକ୍ତିପତ୍ର, ଆନୁଷ୍ଠାନିକ ଆଲୋଚନା କାମ ସକାଶେ ଦିନଟି ସ୍ମରଣୀୟ ରହିବ। ଅର୍ଥନୈତିକ କ୍ଷେତ୍ରରେ କିଛିଟା ସମସ୍ୟା ଭିତରେ ଚଳିବାକୁ ବାଧ୍ୟ ହେବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ଯାହା ହୋଇପାରିବ ନାହିଁ, ଆଜି ହିଁ ତାହା ସମ୍ପନ୍ନ ହେବା ପାଇଁ ମାର୍ଗ ପ୍ରଶସ୍ତ ହେବ। ବିଶ୍ୱସ୍ତ ସୂତ୍ରରୁ ଆଶା କରୁଥିବା ଖବର ପାଇ ସାମୟିକ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ସ୍ନାୟବିକ ଦୁର୍ବଳତା ଦେଖାଦେବା କାରଣରୁ ସାମାନ୍ୟ ଆଳସ୍ୟ ଅନୁଭବ କରିପାରନ୍ତି। ଅନୁରାଧା ନକ୍ଷତ୍ରର ସଭା ସମିତିରେ ଆଲୋଚନା ଅସମାପ୍ତ ରହିପାରେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ।
ଉତ୍ତରାଷାଢ଼ ନକ୍ଷତ୍ର ଆଜି କାର୍ଯ୍ୟ ହାସଲ ଜନିତ ଆତ୍ମତୃପ୍ତି ଅନୁଭବ କରିବେ। ନିକଟ ସମ୍ପର୍କୀୟମାନଙ୍କ ସହଯୋଗମୂଳକ ମନୋବୃତ୍ତି ଆପଣଙ୍କ ମନୋବଳ ବୃଦ୍ଧି କରିବ। ଆଜି ଆପଣ ଜଣେ ବନ୍ଧୁଙ୍କ ସହଯୋଗରୁ କାମ ହାସଲ କରିବେ। ମଙ୍ଗଳଙ୍କ ଦୁର୍ବଳତା ପ୍ରଭାବରୁ ଜମିଜମା ସମସ୍ୟା କ୍ରମଶଃ ଜଟିଳ ହୋଇପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ଶ୍ରବଣ ନକ୍ଷତ୍ର ଅଟକି ରହିଯାଇଥିବା କାମ ଆଜି କାମ ସକାଶେ ବେଶୀ ଚିନ୍ତା ରହିବେ। ବନ୍ଧୁମାନଙ୍କ ପରାମର୍ଶରେ ନୂତନ ଯୋଜନା ପାଇଁ ନିଷ୍ପତ୍ତି ନେଇପାରନ୍ତି। ପାଖ ପଡ଼ୋଶୀଙ୍କ ଛଳନା ଓ ପ୍ରତାରଣାପୂର୍ଣ୍ଣ କଥାକୁ ଭାବିଚିନ୍ତି କରିବା ଭଲ ହେବ। ସାମାନ୍ୟ କଥାରେ ସ୍ତ୍ରୀଙ୍କ ସହ ଯୁକ୍ତିତର୍କ ଜନିତ ମତ ପାର୍ଥକ୍ୟ ଦେଖାଦେଇପାରେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। ଦୈହିକ ସୁସ୍ଥତା ଅକ୍ଷୁଣ୍ଣ ରହିବା ସହ ସବୁ ସମୟରେ ପାଖରେ ରହୁଥିବା ବ୍ୟକ୍ତିଟିର ଅନୁପସ୍ଥିତି ମନକୁ ଗତିଶୀଳ କରିବ। ସ୍ୱାଧୀନ ଭାବେ କାର୍ଯ୍ୟ କରିବାରେ ସୁଯୋଗ ପାଇବେ। ଅର୍ଥପ୍ରାପ୍ତି, ନିର୍ମାଣ, ସେୟାର ବଜାର, ଜମିବାଡ଼ି, ସାମ୍ବାଦିକତାରେ ପ୍ରଶଂସିତ ହେବେ। ଦୂର ପୂର୍ବ ଭାଦ୍ର ନକ୍ଷତ୍ର ପରିବାର ସଦସ୍ୟଙ୍କ ସହମତିରେ କାମ କରିବା ଭଲ ରହିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ପୁରାତନ ରୋଗପୀଡ଼ା ଜନିତ ସମସ୍ୟା ସାଙ୍ଗକୁ ପାରିବାରିକ ଅବ୍ୟବସ୍ଥା ଜନିତ ମନ ଅଶାନ୍ତି ରହିବ। ରେବତୀ ମନ୍ଦ ଉଦ୍ଦେଶ୍ୟରେ କରୁଥିବା ବନ୍ଧୁଙ୍କ ମିଥ୍ୟାଭିଯୋଗ ସକାଶେ ବିରକ୍ତି ପ୍ରକାଶ କରିପାରନ୍ତି। ଅର୍ଥ ଲାଭ, ସଙ୍ଗୀତ ଚର୍ଚ୍ଚା, ଆନୁଷ୍ଠାନିକ କାମ, ବ୍ୟବସାୟ, ପରିବହନ ପାଇଁ ଅସୁବିଧା ହେବ ନାହିଁ। ନୂତନ ସ୍ଥାନ ପରିଦର୍ଶନ ସହ ଆତ୍ମୀୟଙ୍କ ମିଳନରୁ ଖୁସି ଅନୁଭବ କରିବେ। ଏତିକି ଥିଲା 12ଟି ରାଶିମାନଙ୍କ ବିଷୟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ରହୁଛି, ଜୟ ଜଗନ୍ନାଥ।